ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ।
କେମିତି କରିବାକୁ ପଡିବ ଗଗନ ବାବୁ? ସେଇ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ପ୍ରମାଣ ଦେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। କଣ ପ୍ରମାଣ ଦେଲେ? କହିଲେ ଗୋଟିଏ ନାରୀ କେମିତି ହବ ଲୋ ମା? ଆଜି ମା ବୁଝଉଛି ଝିଅକୁ, 3 ବର୍ଷର ପିଲା, ଆମେ କହିବୁ ସେ ଶୁଣୁନି, କିନ୍ତୁ ସେ ପିଲା ଆଜି ଶୁଣିଲା। କାହିଁକି ଶୁଣିଲା ଲୋ ମା? କହିଲେ ସତୀ ତ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟା ପଟୁ ମନ, ସତୀ ତ ଯାର ସ୍ୱଭାବ ସିଦ୍ଧ, ଆଉ ଜଗଧାତ୍ରୀ ମୂର୍ତ୍ତି ଝିଅ ସେ ସଂସାରର ଜୀବନ, ଜଗଧାତ୍ର ମୂର୍ତ୍ତ ଝିଅ ସେ। କହିଲା ସତୀ ତ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟା ପଟ ମନ, ଜଗଧାତ୍ର ମୂର୍ତ୍ତ ଝିଅ ସେ ଏ ସଂସାରର ସିଏ ଜୀବନ ଲୋ ମା। ତୁମରି ଭଳି ସେଦିନ ଜଣେ ମାଟିଏ, ତା ନାଁ ହଉଛି ସାବିତ୍ରୀ, ଯମ ପାଖରୁ ଅଳି କରି ତା ସ୍ୱାମୀର ଜୀବନକୁ ଆଣିଥିଲା। ଆଣିଥିଲା ନା ଆଣି ନଥିଲା? କାହିଁକି ଆଣି ପାରିଥିଲା? ଗୋଟିଏ ଅର୍ଥରେ ମାଗିଥିଲା ସେଦିନ। କଣ ମାଗିଥିଲା? କହିଲା ପତ୍ର କନକ ପତ୍ରାଞ୍ଚ ଜନନୀ ଭକ୍ତା ଦର୍ଶନେ ଦେହି ମେବ ଦେହି ମେବ ଦେହି ମେ ବରଦାୟକ। କଣ ଲୋ ସେଦିନ ମାଗିଲା ଲୋ ମା? କହିଲେ ପତ୍ର କନକ ପତ୍ରାଞ୍ଚ ଜନନୀ ଭକ୍ତା ଦର୍ଶନେ। କହିଲା ଠିକ ଅଛି, ମୋ ସ୍ୱାମୀ କି ସିନା ନେଇଯିବ, କିନ୍ତୁ ମତେ ଆଶୀର୍ବାଦ କର। କହିଲା ଶତପୁତ୍ରର ଜନନୀ, ଶତପୁତ୍ରର ଜନନୀ ହୋଇବି ଯେ ମୁହିଁ, ଶତପୁତ୍ରର ଜନନୀ କହିଲା ଶତପୁତ୍ରର ମତେ ଆଗେ ଜନନୀ ହବାକୁ ଦିଅ, ଆଶୀର୍ବାଦ କର ହେ ଯମ ଦେବତା, ମୁଁ ଶତପୁତ୍ରର ଜନନୀ ହେବି। ତଥାସ୍ତୁ କରିଲେ ଯମରାଜା। କହିଲେ ଠିକ ଅଛି, ସେତିକି ନୁହେଁ, ମୋର ଯୋଉ ପୁଅ ମାନେ ସୁନା ଥାଳିରେ ଭାତ ଖାଉଥିବେ, ଆଉ ସେତିକି ନୁହେଁ, ମୋ ଭାଇ ମୋ ଘରକୁ ଭାର ଆଣି ଆସିଥିବ, ମୋ ଶାଶୁ ଶ୍ୱଶୁର ଦେଖୁଥିବେ। ଏକା ଅର୍ଥରେ ମାଗିଲା ଲୋ ମା। କଣ ମାଗିଲା ସେଦିନ? କହିଲା ମୋ ଶାଶୁ ଶ୍ୱଶୁର ତ ଅନ୍ଧ, ସିଏ ଦେଖିବେ ତା ନାତି ମାନେ ସୁନା ଥାଳିରେ ଭାତ ଖାଉଥିବେ, ତେଣୁ ମୋର ତ ଭାଇ ନାହାନ୍ତି, ମୋ ଭାଇ ଭାର ଆଣି ଆସିଥିବ। ଯମରାଜ କହିଲେ ତଥାସ୍ତୁ। ସତୀର ଶକ୍ତି କେତେ? କହିଲେ ତଥାସ୍ତୁ। ଗଲା ବେଳେ କହିଲେ ହଁ ଭଲ କଥା କହିଲ, ତାହେଲେ ମୋ ସ୍ୱାମୀ କି ତ ନେଇଯାଉଛ, ମତେ ଶତପୁତ୍ରର ଜନନୀ କହି ବର ଦେଲ, କେମିତି ହେଇପାରିବ? ଆଉ ମୋ ଶାଶୁ ଶ୍ୱଶୁରଙ୍କର ତ ଆଖି ନାହିଁ, ସେ ଅନ୍ଧ, ଆଉ ସିଏ କେମିତି ଦେଖିବେ ମୋ ପୁଅ ମାନେ ସୁନା ପତ୍ରରେ ଭାତ ଖାଉଥିବେ, ଆଉ ପୁଣି ମୋର ପତ୍ର କୁଟୀରରେ ବାସ, ଆଉ ସୁନା କିଏ ନା ମୁଁ କିଏ? ଯମରାଜ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସତ କଥା ତ, ସତୀର ଶକ୍ତି କେତେ ଲୋ ମା? ଚାରି ଯୁଗର ସତୀର ମାନ ରକ୍ଷା କରିବାକୁ ଯାଇ 33 କୋଟି ଦେବତା ମଧ୍ୟ ପାଦ ତଳେ ପଡି ଯାଇଛନ୍ତି ଲୋ ମା। କିନ୍ତୁ ଇଏ ଗୋଟିଏ ନାରୀ ନୁହେଁ, ସେଦିନ ବର ମାଗିଲା, ସମସ୍ତଙ୍କର ଶୁଭକାମନା କଲା। ବାପାର ପୁଅ ତାର ଭାଇ ନଥିଲା, ତାର ମଧ୍ୟ ଭାଇ ହେଲା, ନିଜର ପୁଅ ହେଲେ ଏବଂ ଶାଶୁ ଶ୍ୱଶୁର ଚକ୍ଷୁଦାନ ପାଇଲେ, ନିଜ ରାଜ୍ୟକୁ ଫେରି ପାଇଲେ। କିଏ କଲା ନା ସେଇ ନାରୀ କଲା। ତେଣୁ ସେତିକି ନୁହେଁ, ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଯିଏ ଛୋଟ ପିଲା କରିଦେଇଥିଲା ସେ କିଏ? ସେ ନା ସେ ହଉଛନ୍ତି ସତୀ ଅନୁସୂୟା। ତେଣୁ ଚାରି ଯୁଗର ଲମ୍ବା ସତୀଙ୍କର ରୀତି କମତି ନୁହେଁ। ତେଣୁ ସତୀ ତ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟା ପଟୁ ମନ। ତେଣୁ ଏଇ ଗୋଟିଏ ଗୋଟିଏ କଥା ଆଜି ଝିଅକୁ ବୁଝଉଛି ମା, ଝିଅ ଆଜି ଶୁଣୁଛି, ତଥାପି ତାର ମନ ବୁଝୁନି। କହିଲା ମା ଆଉ କଣ ମୋର କର୍ତ୍ତବ୍ୟ ଅଛି ମୁଁ କରିବି କହ? ନା କରିବାକୁ ପଡିବ। ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରମାଣ କଲେ। କଣ ପ୍ରମାଣ କଲେ? କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆରେ ହୋ ମା, ତୁ ବର ନବାକୁ ସିନା କହୁଛୁ, ବର କିଏ ଜାଣିଛୁ ନା? ବର ହଉଛନ୍ତି ସ୍ୱାମୀ, ଗୁରୁ ସ୍ୱାମୀ, ପରମ ବାନ୍ଧବ। କିନ୍ତୁ ବରକୁ ପାଇଲେ ତାକୁ ସେବା କରିବୁ, ପୂଜା କରିବୁ, ଭକ୍ତି କରିବୁ। ନାରୀର ଈଶ୍ୱର ହଉଛନ୍ତି ସ୍ୱାମୀ, ଆଉ କେହି ନାହାନ୍ତି। ତଥାପି ଝିଅ ଆଜି କାନ୍ଦୁଛି, 3 ବର୍ଷର ପିଲା କହିଲା ମା ମତେ ସେଇ ବର ଦିଏ। ଭଲା କଥା ହେଲା, ଇଏ ଯାହାକୁ ଜିଦି ଧରୁଛି ତ ଗୋଟିଏ କଥା ଜିଦି ଧରୁଛି, କଣ କରିବ ମା? କହିଲା କଣ କରିବି, କାନ୍ଦି କାନ୍ଦି ଝିଅ ଆଜି ଧୂଳିରେ ଗଡି ଯାଉଛି।
ନା ମୋର ସେଇ ବଲଦ କାଲେ।
ଆଜି ମା ବୁଝେଇଲା, କହିଲା ଆରେ ପାଗେଳି, ଆରେ ବର କଣ କରିବୁ, ତୁ ଛୋଟିଆ ପିଲା, 3 ବର୍ଷ ହେଇଛି, ଆରେ ବର କଣ କରିବୁ?
ନା ମୁଁ ତା ସାଙ୍ଗରେ ଖେଳିବି।
ଆରେ ବର ସାଙ୍ଗରେ କଣ ଖେଳିବୁ? କାନ୍ଦୁଛି ଝିଅ। କହିଲା କେତେ ତପସ୍ୟା ଫଳରେ ଗୋଟିଏ ଝିଅ ପାଇଛି, ସେ ଆଜି କାନ୍ଦିବ, ଇଏ ମାତୃତ୍ୱର ହୃଦୟ ସହିବ? କହିଲେ ଆଉ କାନ୍ଦନା ମୋ ମା, ଆଉ କାନ୍ଦନା ମୋ ମା, ମା ଛନ୍ଦିତ ହୃଦୟ ମନ୍ଦ ଅଭିମାନ, ହୃଦୟ ଧନ୍ଦିତ ହୁଅନା, କାନ୍ଦନା ମୋ। କହିଲା ଲୋ ବାୟାଣୀ, କାନ୍ଦନା ମା, ତୁ ଯାହା ମାଗିବୁ ମୁଁ ତତେ ତାହା ଦେବି, ଭାଙ୍ଗିଥିଲେ ଗଢି ଦେବି, ହଜିଥିଲେ ତତେ ମା ଖୋଜେଇ ଦେବି। ଯେତେ ବୁଝାଇଲା ଆଜି ସେ ଝିଅଟିଏ ବୁଝିଲାନି, କାନ୍ଦି କାନ୍ଦି ଧୂଳିରେ ଗଡି ଯାଉଛି। ଜିଦି ଧରିଛି ମା ମତେ ବର ଦିଏ, ବର ଦିଏ। କି ଭଲା କଥା ହେଲା, ବର କୋଉଠୁ ଆଣିବି? ଯେତେ ବୁଝାଇଲେ ଇଏ ବୁଝୁ ନାହିଁ ସେହି, ଇଏ ଓଝଟିଆ ଅମାନିଆ, ହାଇରେ ଓଝଟିଆ। କନକ ପିତୁଳା ଧୂଳିରେ ଗଡୁଛି, ରାଣୀ ହେଲାନି ଛାଣିଆ। ର ଯେତେ ବୁଝାଇଲେ ଆଜି ଝିଅ ବୁଝୁନି। କନକ ପିତୁଳା ଆଜି ଧୂଳିରେ ଗଡି ଯାଉଛି। କହିଲେ ଯାହା ପାଇଁ କେତେ ପରିଚାରିକା, ଯାହା ପାଇଁ କେତେ ସଖୀ, ଯାହାକୁ ସେବା କରିବା ପାଇଁ ଅଛନ୍ତି, ସେ ଝିଅ ଆଜି ଧୂଳିରେ ଗଡିଯିବ, ମୋ ମାତୃତ୍ୱର ହୃଦୟ ସହିବ? କହିଲେ କଣ କରିବି, ଯାହା ଗୋଟେ ହାତରେ ପଡିବ ଦେଇଦେଲେ ତା ମନ ଆଜି ବୁଝିଯିବ। ଇଏ 3 ବର୍ଷର ପିଲା, ସେ କାହିଁ ଜାଣିବ? ଆଜ୍ଞା ମା ଖୋଜି ଖୋଜି ଗୋଟିଏ କୃଷ୍ଣଙ୍କର ଶିଳା ମୂର୍ତ୍ତି ପଡିଥିଲା, ଆଣି ଝିଅ ହାତରେ ଦେଇଦେଲେ। କହିଲେ ମା, କହିଲେ ନିଏ ତୋ ବର ନିଏ। ଯେତେବେଳେ ମା ଦେଇ ଦେଇଛନ୍ତି ଆଜ୍ଞା ଝିଅ ଏମିତି ଆନନ୍ଦ ହେଲା କି ଏତେ ଖୁସି ହେଇଗଲା। କେମିତି ଖୁସି ହେଲା ନା, ଝିଅ କୋଳେ ମା କୃଷ୍ଣ ଶିଳା ଦେଇ, ଝିଅ କୋଳେ ମା କୃଷ୍ଣ ଆନନ୍ଦ ପାର ହୋଇ, ଆନନ୍ଦ। ଝିଅ କୋଳରେ ଆଜି ଯେତେବେଳେ ସେଇ କୃଷ୍ଣ ଗିରିଧାରୀ ମୂର୍ତ୍ତିକି ଦେଇ ଦେଇଛନ୍ତି, ଝିଅ ଆଜି ଆନନ୍ଦ ହେଇଗଲା। କେମିତି ଆନନ୍ଦ ହେଲା? କହିଲା ଦରିଦ୍ର କି ଧନ ପାଇଲା କି ସତେ ଅନ୍ଧ ଚକ୍ଷୁ ଦାନ ପାଇ। ଦରିଦ୍ର ଧନ ପାଇଲେ ଯେମିତି ଆନନ୍ଦ ହୁଏ, ଅନ୍ଧ ଚକ୍ଷୁ ଦାନ ପାଇଲେ ଯେମିତି ଆନନ୍ଦ ହୁଏ, ଅପୁତ୍ରିକ ପୁତ୍ର ପାଇଲେ ଯେମିତି ଆନନ୍ଦ ହୁଏ, ଆଜି ମୀରା ସେଇ ଭଳି ଆନନ୍ଦ ହୋଇଗଲା। କହିଲା ପାଇଗଲି, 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 ମୋ ଜୀବନର ମୁଁ ସର୍ବସ୍ୱ ପାଇଗଲି। ଆପଣଙ୍କୁ ଆଜି ଖୁସି ଲାଗିବ, ଆଶ୍ଚର୍ଯ୍ୟ ଲାଗିପାରେ, ଆପଣମାନେ ଭ୍ରମରେ ପଡିପାରନ୍ତି। 3 ବର୍ଷର ପିଲା ଆଜି ସେ ପାଇଲା ବୋଲି ଗୋଟିଏ ବରଟିଏ, ସେ ଆଜି ଆନନ୍ଦରେ ହସୁଛି, ଖେଳୁଛି। କହିଲା ମା ମୋର କିଛି ଦରକାର ନାହିଁ। ଆଜ୍ଞା କେମିତି ପାଇଲା ସେ 3 ବର୍ଷର ପିଲା? ଆପଣ ମାନଙ୍କର ଭାଗବତ ନବାକ୍ଷରୀ ଛାନ୍ଦରେ ଉତ୍କଳର ପରମ୍ପରାକୁ ରକ୍ଷା କରି ଆଜ୍ଞା ଜଗନ୍ନାଥ ଦାସ ପ୍ରମାଣ କଲେ। କଣ ପ୍ରମାଣ କଲେ? କହିଲେ ମୁଁ ଯାକୁ ହୁଆଇ ସଦୟ, ଇଏ ଜ୍ଞାନ ତା ହୃଦରୁ ଦୟା, ତା ହୃଦରୁ ଜ୍ଞାନତା।
ଶଙ୍କର ହନ୍ତି ବଣା, ମୁଜାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟରେ। କେମିତି ନା ତାହାର ଆଶୀର୍ବାଦ ହେଲେ ଛୋଟ ପିଲାଟିଏ ହେଲେ କଣ ହବ? ସିଏ ମଧ୍ୟ ତାର ଜ୍ଞାନ ଉଦୟ ହବ। କେମିତି ତାର ଜ୍ଞାନ ଉଦୟ ହବ? ଆଜି ସେଇ ଭାଗବତରେ ବ୍ୟାସଦେବ ସଂସ୍କୃତରେ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? କହିଲେ ମୁକଂ କରୋତି ବାଚାଲଂ ପଙ୍ଗୁଲଙ୍ଘୟତେ ଗିରି ଯତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ। କହିଲେ ମୁକଂ କରୋତି ବାଚାଲଂ ପଙ୍ଗୁଲଙ୍ଘୟତେ ଗିରି। ମୁକ ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର କୃପାରେ ଯିଏ ବାଚାଲ ହୋଇପାରେ, ପଙ୍ଗୁ ଗିରି ଲଙ୍ଘନ କରିପାରେ। କେମିତି କଲା? କେମିତି ସେ ପାଇବ? କୃପା ପାଇବ, ଆଶୀର୍ବାଦ ପାଇବ, କରୁଣା ପାଇବ। କିଏ ଦେବେନି ଆଜ୍ଞା? କୃପା କିଏ ଦବ? କହିଲେ କରିଲେ ତୁ ପାଇବୁ ରେ। କୃପା କେହି ଦେବେନି। କୃପା କଣ? କ ଧାତୁର କୃପାର ସୃଷ୍ଟି। କହିଲେ କରିଲେ ତୁ ପାଇବୁ। ତେଣୁ ଆଜି ଛୋଟ ପିଲାଟିଏ, 3 ବର୍ଷର ପିଲାଟିଏ, ସିଏ ଆଜି ପାଇଲା। ଆପଣ ମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ କେମିତି ପାଇଲା? ନା ତା ପିତାମାତା ସେମିତି ଶିଖେଇଛନ୍ତି। କଣ ଶିଖେଇଲେ? କହିଲେ ଛୋଟ ବେଳୁ ନ ଶିଖେଇଲେ ହବନି। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସନ୍ତାନ ଚର୍ଯ୍ୟା ବାଣୀରେ ପ୍ରମାଣ କଲେ। କହିଲେ କଣ ପ୍ରମାଣ କଲେ? କହିଲେ ଦରଟି କଥାରୁ ସମୟ କାଢି ଇଏ କରି କରାଇ ଯା ଶିଖାଇବୁ। କହିଲେ କେମିତି ଶିଖାଇବୁ? ନା ଦରଟି କଥାରୁ ସମୟ କାଢି କରି କରାଇ ଯା ଶିଖାଇବୁ। କହିଲେ ସେଇଠି ପିଲାର ହୋଇବ ମୂଳ, ନ କରି ପାରିଲେ ପସ୍ତାଇବୁ। ସେଇଠି ପିଲାର ମୂଳ ହୋଇବ କୋଉଠି? ନା ଦରଟି କଥାରୁ। ଆମେ କହୁଛେ ଛୋଟିଆ ପିଲାଟିଏ, ସେ ବୁଝିପାରୁନି, ତା ପାଖରେ ଧୀ ଶକ୍ତି ଅଛି। କେମିତି ଅଛି? ନା ନିଜର ବାପାକୁ ନିଜର ମାକୁ ସେ ଚିହ୍ନି ପାରୁଛି। ସେଦିନ ଗୋଟିଏ ପିଲା ଦାଣ୍ଡରେ କାନ୍ଦି କାନ୍ଦି ଯାଉଛି, ଜଣକ ମା ପଛରେ ଗୋଡେଇଛି। ସେ ମାଟିଏ ଉରୁଣା ପକେଇ ଦେଇଛି। ସେ ଭାବିଲା ଇଏ ବୋଧେ ମୋର ମା, କିନ୍ତୁ ତା ପଛରେ ଗୋଡେଇଛି। ସେ ମାଟି ତାକୁ କାଖେଇଲା। ଯେତେବେଳେ ତା ଉରୁଣାଟାକୁ ଟାଣିଛି ଦେଖିବା ପାଇଁ, ଦେଖିଦେଲା ବର୍ଷେ ହେଇନି 8 ମାସର ପିଲା। କାନ୍ଦି କାନ୍ଦି ମୁଁ କହିଲା ମତେ ପୁଣି ତଳକୁ ଛାଡି ଦିଅ। ତାହେଲେ ଆମେ କେମିତି ବୁଝିପାରିବା ଯେ ସେ ପିଲା କିଛି ବୁଝିପାରୁନି ବୋଲି? ସେ ମାକୁ ଚିହ୍ନି ପାରୁଛି, ବାପାକୁ ଚିହ୍ନି ପାରୁଛି, ନିଜର ଆତ୍ମୀୟ ସ୍ୱଜନ ମାନଙ୍କୁ ଚିହ୍ନି ପାରୁଛି, ତାହେଲେ ତାର ବୁଦ୍ଧି କଣ ହେଇନି? ତେଣୁ କେତେବେଳେ ପିଲାଙ୍କୁ ଶିଖେଇବ ଲୋ ମା? ଆମ ସଂସ୍କୃତି କହୁଛି, ଆମର ସଭ୍ୟତା କରୁଛି, ଦରଟି କଥାରୁ ସେତେବେଳେ କରି କରାଇ ଶିଖାଇବୁ, ନହେଲେ ଆଉ ପାରିବୁନୁ ଲୋ ମା। ସେତେବେଳେ କଲେ ସେ ପିଲା ଶିଖିବ, ଜାଣିବ, ବୁଝିବ। 3 ବର୍ଷର ପିଲାଟିଏ ଆଜି ଯେତେବେଳେ ସେ ବରଟିଏ ପାଇଯାଇଛି, ଆନନ୍ଦ ହେଇଯାଉଛି ଲୋ ମା। ହେଲେ କଣ ସେଇ ବେଳ ସବୁଦିନ ରହିବ କି? ନା ସେ ବେଳ ସବୁଦିନ ରହିବନି। ଆଜି ଦିନ ପରେ ଦିନ, ମାସ ପରେ ଯାଏ ବିତି, ଗିରିଧାରୀ ଗୋବିନ୍ଦକୁ ପୂଜୁ ଅଛି ନୀତି। ଦୁନିଆର ଭଲ ମନ୍ଦ କିଛି ନ ଜାଣିଲା, ଗୋବିନ୍ଦ ପାଦରେ ମନ ସମର୍ପିଲା ଭଲା। ଏ ଦୁନିଆରେ ରୀତି କିଛି ଜାଣିଲାନି ମୀରା, ସବୁ ଆଜି ଛାଡି ସେଇ ଗୋବିନ୍ଦ ପାଦ ପଦ୍ମରେ ଗିରିଧାରୀକି ପୂଜା କରୁଛି, ତାକୁ ଗାଧେଇ ଦଉଛି, ତାକୁ ଖୁଆଇ ଦଉଛି, ତାକୁ ଶୁଆଇ ଦଉଛି, ତାରି ପାଖରେ ଭଜନ କୀର୍ତ୍ତନ କରୁଛି ଲୋ ମା। ହେଲେ କଣ ହବ ଲୋ ମା? ଏଣେ କଣ ହଉଛି ନା ସମୟ ତ କାହାକୁ ଅପେକ୍ଷା କରେ ନା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଆଜି ପହଞ୍ଚି ଯାଏ ଲୋ ମା। ତେଣୁ ଯେତେବେଳେ ମୀରା ଆଜି ଯେତେବେଳେ ଛୋଟ ଥିଲା, 3 ବର୍ଷର ଥିଲା, ମୀରା ଆଜି ଧୀରେ ଧୀରେ ବଢିବାକୁ ଲାଗିଛି। କେମିତି ବଢୁଛି ଲୋ?
ୟୁରିଆ ସାର ଖାଇ ବଢୁଛି।
ଶୁଣ, କହିଲେ ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ଇଏ ଛୁଇଁଲା ଯୌବନ ସୀମା, ସୁମଧୁର ସୁଲଳିତ କଣ୍ଠ ସ୍ୱର ଯଥାବାଦ୍ୟ ରାଣୀ ବୀଣା, ଯଥାବାଦ୍ୟ ର।
କଣ? ହେଇ ହେଇ
କହିଲେ ବାଲ୍ୟ ପୌଗଣ୍ଡ ଆଜି ଚାଲି ଯାଇଛି, ଯୌବନ ଅବସ୍ଥାରେ ପଦାର୍ପଣ କରିଛି, ସୁମଧୁର ସୁଲଳିତ କଣ୍ଠ ସ୍ୱର ହେଲାଣି। ତେଣୁ ଯେତେବେଳେ ମୀରାବାଇ ଯୌବନ ଅବସ୍ଥାରେ ପଦାର୍ପଣ କରିଛି, ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ମୀରା ଆଜି ସେମିତି ସେଇ କାଠ କଣ୍ଢେଇକି ପୂଜା କରୁଛି, ସେଇ କୃଷ୍ଣଙ୍କର ମୂର୍ତ୍ତିକି ଧରିଛି, ତାରି ସାଙ୍ଗରେ ଆନନ୍ଦ ପ୍ରମୋଦ ହଉଛି, ତାରି ସାଙ୍ଗରେ ନୃତ୍ୟ ଗୀତ ପରିବେଷଣ କରୁଛି। ସମୟ ଆଜି ବିତି ଚାଲିଛି, ସିନା ସମୟ ବିତି ଚାଲିଛି। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଆଜି ସେ ସିନା ପୂଜା କଲା, ହେଲେ ହେଇଛି କଣ ନା ମୀରା ଆଜି ଦୁନିଆ ରୀତିନୀତି କଥା ବୁଝି ପାରୁଛି, ଜାଣି ପାରୁଛି, ଶୁଣି ପାରୁଛି। କଣ ବୁଝିଲା? କହିଲା ବାଲ୍ୟ ଜିତବର ଏ କେହି ନଥିଲେ ଗୋଚର, ଜିତବର କେହି ନଥିଲେ ଗୋଚର, ଏବେ ଜାଣୁଛି ସୁନ୍ଦରୀ ସେ ସତ୍ୟ ସୁନ୍ଦର, ସୁନ୍ଦରୀ ସେ ସତ୍ୟ। ଗ୍ରହ ତାରା ଜଳ ସ୍ଥଳ ଗ୍ରହ ତାରା ଜଳ ସ୍ଥଳ ବାୟୁ ନଳ ଚିତାନନ୍ଦ କୃଷ୍ଣଙ୍କର ଏ ଖେଳ ଘର, ଆଉ ସେ ଶ୍ୟାମ ଘନ ମୁରଲୀଧାରୀ, ଶ୍ୟାମ ଘନ ମୁରଲୀ, ଆଉ ଏ ଗିରି ଗୋବର୍ଦ୍ଧନ ଟେକା କୁଞ୍ଜ ବିହାରୀ, ଶ୍ୟାମ ଘନ ମୁରଲୀଧାରୀ, ସେ ଶ୍ୟାମ ଘନ ମୁରଲୀ, ଆଉ ଏ ଗିରି ଗୋବର୍ଦ୍ଧନ ଟେକା କୁଞ୍ଜ ବିହାରୀ, ଶ୍ୟାମ ଘନ ମୁରଲୀଧାରୀ, ଶ୍ୟାମ ଘନ ମୁରଲୀ, ଆଉ ଏ ଗିରି ଗୋବର୍ଦ୍ଧନ ଟେକା କୁଞ୍ଜ ବିହାରୀ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ହେ ମୋର ମହିୟସୀ ଗରିୟସୀ ମାତୃକଳ୍ପ ଭଗ୍ନୀକଳ୍ପ ମା ମାନେ ଭଉଣୀ ମାନେ ମୋର ଲକ୍ଷ୍ୟ ଦେଇଥିବେ। ଆଜି ଯେତେବେଳେ ମୀରାବାଇ ଆବାଲ୍ୟରୁ ପୂଜା କରୁଛି, ସେବା କରୁଛି, ଭକ୍ତି କରୁଛି, ଏବେ ଜାଣୁଛି ଇଏ ସୃଷ୍ଟି କି ଏଇ ମୋର ତିଆରି କରିଥିଲା, ଏଇ ମୋ ବର, ଏଇ ମୋର ସ୍ୱାମୀ, ଯାହା ପାଖରୁ ଇଏ ଗ୍ରହ ତାରା ତପନ ଜଳ ସ୍ଥଳ ଅନଳ ସୃଷ୍ଟି ହୋଇଛନ୍ତି। ଏଇ ଶ୍ୟାମ ଘନ ସେଇ ମୁରଲୀଧାରୀ, ଏଇ ଗିରିଧାରୀ ଟେକା କୁଞ୍ଜ ବିହାରୀ କି ଆଜି ମୁଁ ପୂଜା କରୁଛି, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। ମନ ପ୍ରାଣ ତନୁ ମନକୁ ସମର୍ପଣ କରି ତାରି ପାଦରେ ଆଜି ପୂଜା କରୁଛି। ହେଲେ କଣ ହେବ? ସେପଟରେ ମୀରା ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କଲାଣି ଆଜ୍ଞା, ପିତାମାତା ମସ୍ତକରେ ଗୋଟେ ବୋଝ ଆସି ପହଞ୍ଚିଯାଏ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବାପ ମା ଦୁଇ ଜଣ ଭାବୁଛନ୍ତି, କଣ ଭାବିଲେ? କହିଲେ ଯୋଡ଼ିଆ ଜିନିଷ ବହୁତ ଦିନ ରଖି ହବନି।
କୋଉ ଜିନିଷ?
କଣ ବହୁତ ଦିନ ରଖି ହବନି? ରାଧାନାଥ ପ୍ରମାଣ କଲେ, କବି ରାଧାନାଥ କଣ ପ୍ରମାଣ କଲେ?
ହେଇ ହେଇ କଣ?
କହିଲେ ଝିଅ ଘିଅ ଘରେ ନ ରଖି
ଘିଅ ଘିଅ ଘରେ ନ ରଖି
ଆଉ କେତେବେଳେ କିଏ ବୁଝିବ ଆଖିର।
ପେଟ
ଆଜ୍ଞା ଝିଅ ଆଉ ଘିଅ ଇଏ ଯୋଡ଼ିଏ ଜିନିଷ ବହୁତ ଦିନ ରହିପାରିବ ନାହିଁ।
ନା ନା, କାହିଁକି ଡାକୁଛୁ ବୋଧ?
କିରେ ମାଧ, ଘିଅ ବେଶୀ ଦିନ ରହିଲେ,
ଝିଅ ବେଶୀ ଦିନ ରହିଲେ ରହଣିଆ ହେଇଯିବ।
କିରେ ଝିଅ ଅଧିକା ଦିନ ରହିଲେ
ଏ ତମ ଶାଳୀ 8 ଦିନ ହେଲା ପଳେଇଲେ,
ହେ ଛଅ ତଳେ ହସ।
ତମ ନିଜ ଶାଳୀ ଯାଇଛି।
ଏ ମାଧ, ମାଧ, ଏଇଟା କଣ ତମେ ବେଶୀ କହୁଛ?
ଆଜ୍ଞା ଦିଦି ନା।
ନେମାଳ ଗାଦିର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ମାଳିକାରେ ପ୍ରମାଣ ଦେଲେ, କହିଲେ ଏଇଟା ତମ ପାଖରେ ନୂଆ ନୁହଁ, ଏଇଟା ସରିଗଲାଣି।
ହଁ, କଣ? ନା।
ଯିଏ ନୂଆ କାହାଣୀ ସୃଷ୍ଟି କରିବା କଥା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚାଖଣ୍ଡେ ତାଳପତ୍ରରେ କୋଟିଏ କଥା ଲେଖି ଦେଇ ଯାଇଛନ୍ତି।
ହେଇ ହେଇ
ଗୋଟିଏ କଥାରୁ କୋଟିଏ କଥା ସୃଷ୍ଟି ହେଲା।
ହେଇ ହେଇ,
କହିଲା ଏପଟରୁ ହାଲ ସେପଟରୁ ହାଲ, ଇଏ ହାଲୋରେ ବଢିଲା ପ୍ରେମ, ଘର ପୁଅ ତୁ କରାଇଲା ମତି ଭ୍ରମର। ଏଇଟା ହେଇଛି ନା ହେଇନି?
ନାଇଁ ଦିଦି, ଠିକ କଥା।
ଏଇଟା କଣ ନୂଆ କଥା ତମେ କହୁଛ?
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।